ସ୍ପାଇଡର ସତୀଶ ୫ ଦିନିଆ ରିମାଣ୍ଡରେ ଆସିବ। ରିମାଣ୍ଡ ଲାଗି ଅନୁମତି ଦେଇଛନ୍ତି ଭୁବନେଶ୍ୱର କୋର୍ଟ। ରିମାଣ୍ଡ ଅବଧିରେ ସତୀଶ ନିକଟରୁ ଅନେକ କିଛି ତଥ୍ୟ ବାହାର କରିବାକୁ ଚେଷ୍ଟା କରିବ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ସ୍ପାଇଡର ସତୀଶ ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ହାଇ ପ୍ରୋଫାଇଲ ଲୁଟେରା ସ୍ପାଇଡର ସତୀଶ ଚୋରି କରୁଥିବା ସମୟର ଦୃଶ୍ୟ ଭାଇରାଲ ବି ହୋଇଛି। ସ୍ପାଇଡର ଚୋରି ଫଣ୍ଡା ଯେମିତି ହାଇଟେକ୍ ଥିଲା, ତାର ଲାଇଫ ଷ୍ଟାଇଲ ବି ଥିଲା ଖାସ୍। ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ସ୍ପାଇଡର। ଆଜି ପର୍ଯ୍ୟନ୍ତ ସେ ପ୍ରାୟ 70 ଥର ପୋଲିସ ହାତରେ ଧରାପଡ଼ିଛି, ହେଲେ ତାର ପ୍ରକୃତ ଘର ବାବଦରେ କିଛି ବି ଟେର୍ ନାହିଁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଥିବା ଏହି ସ୍ପାଇଡର ଲୁଟେରାକୁ ବିଜୟୱାଡ଼ାରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଏବେ ତାର ପୁରା ନେଟୱାର୍କ ସମ୍ପର୍କରେ ଅଧିକ ଛାନଭିନ କରିବ କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ଅଧିକ ସତ୍ୟ, ଅଧିକ ସୂଚନା ମିଳିପାରୁଛି, ତଥ୍ୟ ମିଳିପାରୁଛି ସ୍ପାଇଡର ସତୀଶ ବିଷୟରେ?
ଦେଖନ୍ତୁ, ଆସନ୍ତା ଗତକାଲି କୋର୍ଟ ତାଙ୍କୁ ୫ଦିନିଆ ରିମାଣ୍ଡ ଅବଧି ଦେଇଛନ୍ତି। ଆଜି ସକାଳୁ ସିଏ ଯାହା ଜଣାପଡ଼ିଛି ଯେ ଯେଉଁ ରହିଛି ଜେଲ୍ର 4 ନମ୍ବର କୋଠରୀରେ ରହିଥିଲା ଏବଂ 4 ନମ୍ବର କୋଠରୀରୁ ତାକୁ ଆଉ କିଛି ସମୟ ପରେ ଏଠୁ ସ୍ପେଶାଲ ସ୍କ୍ୱାଡ୍ ନେଇକି ଯିବ। ସ୍ପେଶାଲ ସ୍କ୍ୱାଡ୍ର ଅଧିକାରୀମାନେ ୫ଦିନିଆ ରିମାଣ୍ଡ ପାଇସାରିଛନ୍ତି ଏବଂ ୫ଦିନିଆ ରିମାଣ୍ଡ ଭିତରେ ତାଠାରୁ ଅନେକ ତଥ୍ୟ ଉଗାରିବାକୁ ଚେଷ୍ଟା କରିବ। ସ୍ପାଇଡର ସତୀଶ, ଯିଏକି 4ଟି ରାଜ୍ୟରେ କୋହରା ମଚେଇଥିଲା, 4ଟି ରାଜ୍ୟର ପୋଲିସକୁ ଚକମା ଦେଇଥିଲା, 70 ଥର ସେ ଜେଲ୍ ଯାଇଛି, 70 ଥର ଚୋରି କରି ପୋଲିସ ହାତରେ ଧରା ପଡ଼ିଛି। ପ୍ରଥମେ ସେ ଏକ କାରର ଡ୍ରାଇଭର ଥିଲା। ଡ୍ରାଇଭର ଥିବା ସମୟରେ ଗୋଟେ କାର୍ ଛୋଟିଆ ଆକ୍ସିଡେଣ୍ଟ କରିଥିଲା, ଯାହାଫଳରେ ସେ ଯେଉଁ ହାଇଦ୍ରାବାଦର ଜେଲକୁ ଯାଇଥିଲା ଏବଂ ସେଠି ସେ ଦୁଇ ଜଣଙ୍କ ସହଯୋଗୀଙ୍କ ସହିତ ମିଶି କିଭଳି ଭାବରେ ଚୋରି କରିବ ସେ ବିଷୟରେ ଯୋଜନା କରିଥିଲା ଏବଂ ହାଇ ପ୍ରୋଫାଇଲ୍ ଘରୁ ଚୋରି କରିବା ତାର ସେତିକିବେଳେ ମନରେ ଆସିଥିଲା ଯେତେବେଳେ ଏ ଚୋରଙ୍କ ସହିତ ସିଏ ଆଉ ଥରେ ଧରା ପଡ଼ିଲା। ଧରା ପଡ଼ିବା ପରେ ଜେଲ୍ ଗଲା ଏବଂ ସିଏ ଦେଖିଲା ଯେ ଯଦି ମୁଁ ସାଥୀ ନେଉଛି ତାହେଲେ ଧରା ପଡ଼ୁଛି, ତେଣୁ ଏକଲା ଯିବି। ତେଣୁ ଅକେଲା ଚଲୋ ନୀତିରେ ଗୋଟେ ଥର ସିଏ ଗଲା, ଯାହାଦ୍ୱାରା ତାର ଯେଉଁ ଫିଙ୍ଗର ପ୍ରିଣ୍ଟରେ ତାକୁ ପୁଣି ଧରିଲା ପୋଲିସ। ତାର ଯେଉଁ ରହିଥିଲା, ଯେଉଁଠୁ ଚୋରି କଲା, ତାର ଫିଙ୍ଗର ପ୍ରିଣ୍ଟରୁ ଜଣାପଡ଼ିଲା। ତେଣୁ ସିଏ ସଦାବେଳେ ଗ୍ଲୋଭ୍ସ ଲଗାଇବା ଆରମ୍ଭ କଲା। ତାପରେ ଆଉ ଗୋଟେ ଥର ଧରାପଡ଼ିଲା, ଯେଉଁଥରେ ମୁହଁର ରେଟିନାରୁ ଜଣାପଡ଼ିଲା, ଆଖିର ରେଟିନାରୁ ଜଣାପଡ଼ିଲା ସିଏ ସେଇଠି ଚୋରି କରିଛି। ତାପରେ ମୁଖା ପିନ୍ଧିବା ଆରମ୍ଭ କଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଏ ଧରାପଡ଼ିଲା, ସେତେବେଳେ ତାର ଜୋତା ପାଦ ଗୋଡ଼ର ଯେଉଁ ଅଛି ଆକୃତି ସେଥିରୁ ଧରାପଡ଼ିଲା। ତେଣୁ ସିଏ ସଦାବେଳେ ଫୁଲ୍ ଗନ୍ ବୁଟ୍ ପିନ୍ଧୁଥିଲା। ତେଣୁ ପୋଲିସକି ଚକମା ଦେବା ପାଇଁ ସିଏ ଥରେ ଧରାପଡ଼ିଲା, ଯେଉଁ ମୋବାଇଲ ୟୁଜ୍ କରିଥିଲା ମୋବାଇଲ ଟ୍ରାକିଂରେ ଧରାପଡ଼ିଲା। ସେଇଦିନଠାରୁ ଗତ 3 ବର୍ଷ ଧରି ସେ ମୋବାଇଲ ବ୍ୟବହାର କରେ ନାହିଁ, ମୋବାଇଲ ହଟସ୍ପଟ୍ ବ୍ୟବହାର କରେ ନାହିଁ, କୌଣସି ହ୍ୱାଟ୍ସଆପ୍ରେ ସିଏ ଆଇଲେ କଥାବାର୍ତ୍ତା ହୁଏ ନାହିଁ, କେବଳ ସ୍ନାପଚାଟ୍ରେ ସିଏ କଥା ହୁଏ। ଅନ୍ୟଠୁ ଯେଉଁ ଇଣ୍ଟରନେଟ୍ ମାଗିକି, ଯଦି ବସ୍ରେ ଯାଉଥିବ, ଯଦି କାହା ପାଖରେ ଇଣ୍ଟରନେଟ୍ ଅଛି ଟିକେ ଦିଅ କହିକି ରିକ୍ୱେଷ୍ଟ କରିକି ତାଙ୍କଠୁ ଇଣ୍ଟରନେଟ୍ ନେବ ଏବଂ ସ୍ନାପଚାଟ୍ରେ ସିଏ କଥା ହେଉଥିଲା, ଯାହାଫଳରେ ପୋଲିସକୁ ପୁରା ଚକମା ଦେବା ପାଇଁ ସିଏ ଯୋଜନା କରିଥିଲା। ଏବଂ ଯେଉଁଠି ଦେଖୁଥିଲା CCTV ଅଛି ତା ପାଖାପାଖି ଅଞ୍ଚଳରେ ସିଏ ଅଧଘଣ୍ଟାଏ ଘଣ୍ଟାଏ ଚୋରି କଲା ପରେ ବସି ଯାଉଥିଲା। ଯେମିତିକି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ, ବରିଷ୍ଠ କଂଗ୍ରେସ ନେତାଙ୍କ ଘରୁ ଯେତେବେଳେ ଚୋରି କରି ବାହାରିଲା, ସେତେବେଳେ ସିଏ ପାଖ ଘରେ ପ୍ରାୟ ଘଣ୍ଟାଏ କାଳ ଯାଇକି ବସିଲା। ଭୋର 4ଟାରୁ 5ଟା ପର୍ଯ୍ୟନ୍ତ ବସିଲା। 5ଟା ପରେ ଗୋଟେ ଅଟୋ ଆସୁଛି, ଅଟୋରେ ସେ ଦୌଡ଼ିକି ଯାଇକି ବସୁଛି ଏବଂ ଅଟୋରେ ଦୌଡ଼ିକି ଯାଇକି ବସିକି ସେ ଯାଉଛି ବରମୁଣ୍ଡା। ବରମୁଣ୍ଡାରେ ମଧ୍ୟ ଦେଖିଛି ସେ CCTV ଲାଗିଛି, ସେଠି ଗୋଟେ ନଳ ଯେଉଁ ଅଛି ଅଣ୍ଡରପାସ୍,
ଯେତେ ଚେଷ୍ଟା ସେ କରିଥିଲା ଖସିଯିବା ପାଇଁ ପୋଲିସ ହାବୁଡ଼ରୁ, କିନ୍ତୁ ଖସିବାରେ ସକ୍ଷମ ହୋଇନଥିଲା। ପୋଲିସ ଶେଷରେ ତାକୁ କାବୁ କରିଛି ଏବଂ ଏବେ ନିଶ୍ଚିତ ଭାବରେ ୫ ଦିନିଆ ରିମାଣ୍ଡରେ ତ ଆଣିବ ପୋଲିସ। ତେଣୁ ତା ଭିତରେ ତା ବିଷୟରେ କ'ଣ କ'ଣ ସତ୍ୟ ଉଗାଳୁଛି, ତା ଘର କେଉଁଠି? କାରଣ 70 ଥର ଯଦିଓ ପୋଲିସ ହାବୁଡ଼ରେ ସେ ପଡ଼ିଛି ନିରଦ, କିନ୍ତୁ ଏ ପର୍ଯ୍ୟନ୍ତ ତା ଘରର ପତ୍ତା ମିଳିପାରୁନାହିଁ। ତେଣୁ ତା ଘର କ'ଣ, କ୍ୱାଲିଫିକେସନ କ'ଣ, କାରଣ ଭଲ ପରିବାରର ବୋଲି ମଧ୍ୟ ଜଣାପଡ଼ୁଛି। ତେଣୁ ଇଏ ସବୁକୁ ନେଇ ପୋଲିସ ଖୋଳତାଡ଼ କରିବ ଯେ ଚୋରି ତାର ପେସା ନା ନିଶା, ଇଏ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ଚିଫ୍ ରିପୋର୍ଟର ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।